ଶୁଭ ସକାଳ ପିଲାମାନେ। ଗତଥର ଆମେ ଏ ପର୍ଯ୍ୟନ୍ତ ଜାଣିଥିଲେ ଯେ ଭଗବାନ ପ୍ରଭୁ ଶ୍ରୀରାମଚନ୍ଦ୍ର ବନବାସ ଯିବା ସମୟରେ ତାଙ୍କ ସହିତ ତାଙ୍କ ସ୍ତ୍ରୀ ସତୀ ସୀତା ଓ ଭାଇ ଲକ୍ଷ୍ମଣ ମଧ୍ୟ ବନକୁ ଯିବାକୁ ବାହାରିଲେ ଏବଂ ତାଙ୍କ ସଙ୍ଗରେ ପ୍ରସ୍ଥାନ କଲେ, ଚାଲିଗଲେ। ଏପଟେ ପ୍ରଭୁ ରାମଙ୍କର ବନବାସ କଷ୍ଟ କଥା ଭାବି ଭାବି ରାଜା ଦଶରଥ ପ୍ରାଣତ୍ୟାଗ କଲେ। ଯେତେବେଳେ ଦଶରଥ ପ୍ରାଣତ୍ୟାଗ କଲେ, ରାମଚନ୍ଦ୍ର ବନବାସ ଚାଲିଗଲେ, ସେତେବେଳେ ଭରତ ତାଙ୍କ ମାତୁଳାଳୟରେ ଥିଲେ, ମାନେ ମାମୁଁ ଘରେ ଥିଲେ। ଆଉ ରାମଙ୍କ ବନବାସ ସମ୍ବାଦ ପାଇ ସେ ଅଯୋଧ୍ୟାକୁ ଆସି ଦେଖିଲେ ଅଯୋଧ୍ୟାର ସବୁଆଡ଼େ ଶୋକର ଛାୟା ଖେଳିଯାଇଛି, ଅନ୍ଧକାରମୟ ଦିଶୁଛି ଅଯୋଧ୍ୟା। ସେ ଏହା ଦେଖି ଅତ୍ୟନ୍ତ ବ୍ୟଥିତ, ମାନେ ଦୁଃଖିତ ଚିତ୍ତରେ ରାମଙ୍କୁ ଲେଉଟାଇ ଆଣିବା ପାଇଁ ଯେତେବେଳେ ଗଲେ ଚିତ୍ରକୂଟ ପର୍ବତ, ସେତେବେଳେ ପ୍ରଭୁ ରାମଚନ୍ଦ୍ର ବୁଲି ବୁଲି ଚିତ୍ରକୂଟ ପର୍ବତ ପର୍ଯ୍ୟନ୍ତ ପହଞ୍ଚିଥିଲେ। ସେ ଦେଖିଲେ ରାମଚନ୍ଦ୍ର ବନବାସ ଯିବା ସମୟରେ ସେ ତ ଆଉ ରାଜପୋଷାକ ପିନ୍ଧି ନଥିଲେ। ସେ ରାଜବେଶ ତ୍ୟାଗ କରି ଋଷି କୁମାରଙ୍କ ପରି ଦୀନ ଭାବରେ, ଏତେ ବଡ଼ ରାଜା, ସେ ତାଙ୍କ ରାଜପୋଷାକ ଛାଡ଼ି, ତୁଳି ତଳ୍ପ ଶଯ୍ୟା ଛାଡ଼ି, ଏତେ ସୁନ୍ଦର ତାଙ୍କର ରାଜପ୍ରାସାଦ ରାଜମହଲ ଛାଡ଼ି ଦୀନ ଭାବରେ ଜୀବନଯାପନ କରୁଛନ୍ତି। ଭରତ ରାମଙ୍କର ଚରଣ ଧରି ଗୃହକୁ ଲେଉଟିବା ନିମନ୍ତେ, ମାର ପ୍ରାୟଶ୍ଚିତ ନିମନ୍ତେ, କୈକେୟୀଙ୍କର ପାଇଁ ଆଜି ଏସବୁ ହେଲା ଭାବି ବ୍ୟାକୁଳ ଭାବରେ ତାଙ୍କୁ ଅନୁରୋଧ କରିଥିଲେ ଏବଂ ଘରକୁ ଫେରିବା ପାଇଁ ବାରମ୍ବାର ପ୍ରାର୍ଥନା କଲେ। କିନ୍ତୁ ରାମ କୌଣସି ପ୍ରକାରେ ସମ୍ମତ ହେଲେ ନାହିଁ, କାରଣ ସେ ପିତୃସତ୍ୟ ପାଳନ ନିମିତ୍ତ ବନକୁ ଆସିଥିଲେ ଓ ସେ ମର୍ଯ୍ୟାଦା ପୁରୁଷ ଥିବାରୁ ପିତୃ ବା ପିତାଙ୍କର ବଚନକୁ ପାଳନ କରିବା ପାଇଁ ପ୍ରତିଜ୍ଞାବଦ୍ଧ ଥିଲେ। ଶେଷରେ ଭରତଙ୍କୁ ବୁଝାଇ ଅଯୋଧ୍ୟାକୁ ପଠାଇଦେଲେ। ନିର୍ଲୋଭ ନିସ୍ୱାର୍ଥ ଭାତୃଭକ୍ତ ଭରତ ମଧ୍ୟ, ତାଙ୍କର ମଧ୍ୟ କୌଣସି ଲୋଭ ନଥିଲା। ସେ ବି ଲକ୍ଷ୍ମଣଙ୍କ ପରି ସେ ମଧ୍ୟ ରାମଙ୍କର ଅତି ପ୍ରିୟ ଥିଲେ। ତେଣୁ ସେ ସିଂହାସନରେ ନିଜେ ଆଉ ବସିଲେନି। ସେ ନିଜେ ମଧ୍ୟ ସେହି ମୁନି ଋଷି ପରି ନନ୍ଦୀଗ୍ରାମଠାରେ ରହି ରାମଚନ୍ଦ୍ରଙ୍କର କଠଉ ବା ପାଦୁକାକୁ ସିଂହାସନରେ ରଖି ସେ ରାଜ୍ୟଭାର, ରାଜକାର୍ଯ୍ୟ ଯାହା କିଛି ରାଜ୍ୟର ସବୁ ସେ କରୁଥିଲେ। ସେ ମଧ୍ୟ ରାଜଭୋଗ ସମ୍ପୂର୍ଣ୍ଣ ରୂପେ ପରିତ୍ୟାଗ କରିଦେଇଥିଲେ। ଫଳମୂଳ ସେ ମଧ୍ୟ ଆହାର କରି ତାଙ୍କର ଜୀବନଯାପନ କରୁଥିଲେ। ତାହାଙ୍କର ଏହି ପ୍ରକାର ସ୍ୱାର୍ଥତ୍ୟାଗ ଓ ବୈରାଗ୍ୟ ଦେଖି ପ୍ରକୃତରେ ଆଶ୍ଚର୍ଯ୍ୟ ଲାଗେ। ସମସ୍ତେ ଅଯୋଧ୍ୟାବାସୀ ମଧ୍ୟ ଧନ୍ୟ ଧନ୍ୟ କହିବାରେ ଲାଗିଲେ। ଏହାପରେ ରାମଚନ୍ଦ୍ର ପଞ୍ଚବଟୀ ବନକୁ ଗମନ କରି ସେଠାରେ ବାସ କଲେ। ରାମ ଓ ସୀତା ସେଠାରେ ପରସ୍ପର ମଧ୍ୟରେ ତାଙ୍କର ନିଜର ଭ୍ରାତୃପୁତ୍ର ଓ ରାଜକନ୍ୟା ହୋଇଥିଲେ ହେଁ ତାଙ୍କର ଭିତରେ ପରସ୍ପର ସ୍ନେହ ପ୍ରେମରେ ବନବାସକୁ ବିତାଇ ଦେଉଥାନ୍ତି। ଏହି ସମୟରେ ପଞ୍ଚବଟୀରେ କିଛି ଦିନ ବାସ କଲା ଉତ୍ତାରୁ ଦିନେ ମୃଗୟାକୁ ଯାଇଥିବା ସମୟରେ ରାବଣ, ଲଙ୍କାର ରାବଣ, ଯିଏକି ଗୋଟିଏ ପ୍ରବଳ ପ୍ରତାପୀ ରାକ୍ଷସ ଥିଲା, ସେ ଆସି ସୀତାଙ୍କୁ ହରଣ କରି ନେଇଗଲା, ଚୋରି କରି ନେଇଗଲା। ସେ ଥିଲା ଦୁର୍ମତି, ଦୁଷ୍ଟ ବୁଦ୍ଧି ରାବଣ।
ସୀତାଙ୍କୁ ତାର କୁବିଚାର ଦ୍ୱାରା ସେ ଭାବୁଥିଲା ଯେ ସୀତାଙ୍କୁ ଚୋରି କରି ନେଇ ତାକୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ ସେ ନିଜର ରାଣୀ କରିବ। ମାତ୍ର ତାର ସବୁ ଚେଷ୍ଟା ବିଫଳ ହେଲା। ସୀତା ଥିଲେ ମହାସତୀ। ସେ ରାମଙ୍କ ଛଡ଼ା ଆଉ କାହାର ମୁଖ ମଧ୍ୟ ସେ ଦେଖୁନଥିଲେ। ତହୁଁ ରାବଣ ତାଙ୍କୁ ବହୁ କଷ୍ଟ ଦେଲା, କିନ୍ତୁ ସୀତା ତାର କଥାରେ କୌଣସି ପ୍ରକାରର ପ୍ରଭାବିତ ହୋଇନଥିଲେ। କେବଳ ରାମଙ୍କୁ ସର୍ବଦା ଧ୍ୟାନ କରି ସେଇ ଭୀଷଣ ରାକ୍ଷସପୁରୀ ଲଙ୍କାରେ ରାକ୍ଷସୀମାନଙ୍କ ସହ ଦୁଃଖରେ ଜୀବନଯାପନ କଲେ। ରାମଚନ୍ଦ୍ର ମୃଗୟାରୁ ଫେରି ଦେଖିଲେ କୁଟୀର ବା କୁଡ଼ିଆରେ ସୀତା ନଥିବାରୁ ଶୋକରେ ଅଧୀର ହୋଇ ନାନା ସ୍ଥାନରେ ବୁଲିବାକୁ ଲାଗିଲେ, ଖୋଜିବାକୁ ଲାଗିଲେ। ନ ପାଇ ଶେଷରେ ସେ କିଷ୍କିନ୍ଧାର ରାଜା ସୁଗ୍ରୀବଙ୍କ ସାଙ୍ଗରେ ମିତ୍ରତା କରି ତାଙ୍କର ଅନୁଚର ସୀତାମାନେ ସୀତାଙ୍କୁ ଖୋଜିବା ପାଇଁ ଦେଶ ଦେଶାନ୍ତରକୁ ପଠାଇଲେ। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ସବୁଆଡ଼େ ସୀତାଙ୍କୁ ଖୋଜିବା ପାଇଁ ତାଙ୍କର ଦୂତମାନେ ସବୁ ବାହାରି ପଡ଼ିଲେ। ବୀର ହନୁମାନ, ଯିଏକି ରାମଙ୍କର ପ୍ରିୟ ଭକ୍ତ, ସେଇ ହନୁମାନ ଯାଇ ଶେଷରେ ଲଙ୍କାଠାରେ ସୀତା ଅଛନ୍ତି ବୋଲି ସମ୍ବାଦ ଆଣି ରାମଙ୍କୁ ପ୍ରଦାନ କଲେ। ସୁଗ୍ରୀବ ଓ ତାହାଙ୍କର ସବୁ ଅନୁଚରମାନେ, ସୁଗ୍ରୀବ ରାମଙ୍କର ମୈତ୍ର ଥିଲେ, ତାଙ୍କ ସହ ସେ ମିତ୍ରତା ସ୍ଥାପନ କରିଥିଲେ। ସେତୁବନ୍ଧ ବାନ୍ଧି ସବୁ ସମୁଦ୍ରର ମଝିରେ ଥିବା ସେହି ଲଙ୍କା ନଗରୀକୁ ଯିବା ପାଇଁ ବନ୍ଧ ବାନ୍ଧିଥିଲେ। ସମୁଦ୍ର ପାର ହୋଇ ସେମାନେ ସେହି ଲଙ୍କାପୁରୀକୁ ଅବରୋଧ କରିଥିଲେ। ସୁବର୍ଣ୍ଣ ଲଙ୍କାପୁରୀ ଥିଲା, ଚାରୁ ହର୍ମ୍ୟଶାଳିନୀ ଉପବନ ଶୋଭିତା, ଅତି ସୁନ୍ଦର ସୁଶୋଭିତା ସୁନ୍ଦର ସେହି ଲଙ୍କାପୁରୀକୁ ଶେଷରେ ସେମାନେ ଅବରୋଧ କଲେ। ରାମ ସହିତ ରାବଣ ଭୀଷଣ ସମର ହେଲା, ସମର ଯୁଦ୍ଧ ହେଲା। ଶେଷରେ ଏହି ରଣରେ ବା ଯୁଦ୍ଧରେ ରାବଣର ବିଖ୍ୟାତ ବୀରପୁତ୍ର ଇନ୍ଦ୍ରଜିତ, ରାବଣର ପୁତ୍ର ଥିଲା ଇନ୍ଦ୍ରଜିତ, ଇନ୍ଦ୍ରକୁ ଜୟ କରିଥିବାରୁ ତାର ନାଁ ଥିଲା ଇନ୍ଦ୍ରଜିତ ପ୍ରଭୃତି ମହାବୀର ତଥା ଅନେକ ରାକ୍ଷସ ବିନଷ୍ଟ ହୋଇଗଲେ, ମରିଗଲେ, ନଷ୍ଟ ହୋଇଗଲେ। ପରିଶେଷରେ ରାବଣର ମଧ୍ୟ ବିନାଶ ହେଲା।